ସୀମାଞ୍ଚଳ ଯେଉଁ ଦୃଶ୍ୟ ଆମେ ଦେଖିପାରୁଛୁ, ବର୍ତ୍ତମାନ ନିମନ୍ତ୍ରଣ ପାଇଁ ସବୁ ପ୍ରସ୍ତୁତି ସରିଛି ଏବଂ ଯାହା ସୂଚନା ରହିଛି, ପ୍ରଥମେ ଭୁବନେଶ୍ୱର ଆରାଧ୍ୟ ଦେବତା ଲିଙ୍ଗରାଜ ମହାପ୍ରଭୁଙ୍କୁ ପ୍ରଥମେ ନିମନ୍ତ୍ରଣ କରାଯିବ, ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାପରେ ବିଭିନ୍ନ ରାଜ୍ୟର ବିଭିନ୍ନ ପୀଠ ଆଉ ଦେଶର ଯେଉଁ ବିଭିନ୍ନ ପୀଠଗୁଡ଼ିକ ରହିଛି ସେଠାକୁ ମଧ୍ୟ ଯିବେ।
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଯେହେତୁ ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ରହିଛି, ଯାହାକୁ ନେଇକି ମଧ୍ୟ ପୂର୍ବରୁ ମହାପ୍ରଭୁଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆସରିଛି ଏବଂ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କୁ ଦିଆସରିଛି। ଆଜି ଲିଙ୍ଗରାଜଙ୍କୁ ଦିଆଯିବ, ତାପରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯିବ ଏବଂ ତାର ଭିତରେ ସ୍ୱତନ୍ତ୍ର ଟିମ୍ ଆଜି ରାଜ୍ୟ ଏବଂ ରାଜ୍ୟ ବାହାରକୁ ଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଗୋଟେ ଭବ୍ୟ ଆୟୋଜନ କରାଯାଇଛି ଏବଂ ଯେଉଁମାନେ ସେବାୟତ ଅଛନ୍ତି, ଆମେ ସେବାୟତଙ୍କ ପ୍ରତିକ୍ରିୟା ନେବା। ତ ଆପଣମାନେ ଆଜି ନିମନ୍ତ୍ରଣ ପତ୍ର ନେଇକି ଯାଉଛନ୍ତି, କେତେ ଉତ୍ସାହିତ? ଆଜି ପରିକ୍ରମା ପ୍ରକଳ୍ପର ନିମନ୍ତ୍ରଣ ପତ୍ର ନେଇକି ଯାଉଛନ୍ତି, କେତେ ଉତ୍ସାହିତ?
ବହୁତ ଖୁସି, ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ଯାଉଛୁ। ଟିକେ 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 ରହିଯା ବାବା, ଟିକେ ରହିଯା। ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ଯାଉଛୁ ଯେତେବେଳେ, ୟାଠୁ ବଡ଼ି ଗର୍ବର କଥା ଆଉ କିଛି ନାହିଁ। ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଆମେ ଯାଉଛୁ, ତେଣୁକରି ବହୁତ ଖୁସିରେ ଯାଉଛୁ, କିଛି ଅସୁବିଧା।
ତ ନିଶ୍ଚିତ ଭାବେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। କେତୋଟି ଟିମ୍ ଗଠନ କରାଯାଇଛି, ଟିମ୍ରେ କିଏ କିଏ ରହିଛନ୍ତି, ସମ୍ପୂର୍ଣ୍ଣ ଭାବେ ଆମେ ଆଲୋଚନା କରିବା ସମ୍ପୂର୍ଣ୍ଣ ଭାବେ। ତ ବିଶେଷ ମୋ ସହିତ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି। ସାର୍, କେତୋଟି ଟିମ୍ ଗଠନ କରାଯାଇଛି ଏବଂ ଏଇ ଟିମ୍ରେ କିଏ କିଏ ସାର୍ ରହିଛନ୍ତି? କେତୋଟି ଟିମ୍ ସାର୍ ଗଠନ କରାଯାଇଛି, ଟିମ୍ରେ କିଏ କିଏ ରହିଛନ୍ତି ଏବଂ ରାଜ୍ୟ ବାହାରକୁ କେତୋଟି ଟିମ୍ ଆଜି ଯିବେ? ସାର୍, ରାଜ୍ୟ ବାହାରକୁ କେତୋଟି ଟିମ୍ ଯିବ?
ରାଜ୍ୟ ବାହାରକୁ ଆମର 17ଟି ଟିମ୍ ଯିବେ ଏବଂ ରାଜ୍ୟ ଭିତରେ 13ଟି ଟିମ୍ ଯିବେ। ବର୍ତ୍ତମାନ ସମସ୍ତେ ଏଇଠୁ ଆମର ନୀଳାଦ୍ରି ଭକ୍ତ ନିବାସରୁ ବାହାରିବେ। ତ ଏଇ ଶୁଭ କାର୍ଯ୍ୟରେ ଜିଲ୍ଲାପାଳଙ୍କ ସହିତ ଏବଂ ଆମର ଟେମ୍ପୁଲ ଆଡମିନିଷ୍ଟ୍ରେଟର, ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲା ସ୍ତରର ବରିଷ୍ଠ ଅଧିକାରୀ ଏବଂ ସମସ୍ତ ଏମ୍ଜି କମିଟିର ସଦସ୍ୟ, ଅନ୍ୟାନ୍ୟ ସମସ୍ତ ବରିଷ୍ଠ ସେବାୟତ ବନ୍ଧୁବୃନ୍ଦ ଏହି କାର୍ଯ୍ୟରେ ସାମିଲ ହେଉଛନ୍ତି। ଆଜି ସମସ୍ତେ ଯାଇକି ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ପ୍ରଥମେ ଦର୍ଶନ କରିବେ ଏବଂ ତାଙ୍କୁ ନିମନ୍ତ୍ରଣ ରଖିବେ ଯେ ଏଇ ଶୁଭ କାର୍ଯ୍ୟରେ ଯୋଗ ଦେବା ପାଇଁ।
ତ ନିଶ୍ଚିତ ଭାବେ ଦେଖୁଥିଲେ କିଭଳି ଭାବରେ ଗୋଟେ ଭବ୍ୟ ଆୟୋଜନ କରାଯାଇଛି ତାରି ଭିତରେ ମଧ୍ୟ, ଏବଂ ବିଶେଷ ଭାବେ ଦେଖନ୍ତୁ ଇଏ ଯେଉଁ ଭେହିକେଲ ଗୁଡ଼ିକ ଯିବ ତାକୁ ମଧ୍ୟ ତ ଇଏ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ପାଇକି ଅଛି ଏବଂ ରାଜ୍ୟ ବାହାରକୁ ଯିବେ। ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି, ଯୁବ ସେବାୟତ ଅଛନ୍ତି, ପ୍ରତିକ୍ରିୟା ନେବା। ତ ଆପଣମାନେ କେତେ ଉତ୍ସାହିତ, ଯେହେତୁ ପରିକ୍ରମା ପ୍ରକଳ୍ପକୁ ନେଇକି ଆପଣ ନିମନ୍ତ୍ରଣ ପତ୍ର ଦେବାକୁ ଯିବେ ଏବଂ ଅନେକ ଦେବ ଏବଂ ଦେବୀଙ୍କ ପୀଠକୁ?
ଆଜ୍ଞା ନମସ୍କାର। ଆଜି ନିମନ୍ତ୍ରଣ ପତ୍ର ଯାଉଛି ଆଉ ଆମର ଯାହା ପ୍ରୋଗ୍ରାମ ରହିଛି ସେ ପ୍ରୋଗ୍ରାମରେ ଆଜି ଆମର ମୋର ନୟାଗଡ଼ ଆଉ ଅନ୍ୟାନ୍ୟ ଗଞ୍ଜାମ ଏଇ ପ୍ରକାର ଡିଷ୍ଟ୍ରିକ୍ଟର ସବୁ ଜିନିଷ ଆମକୁ ଦିଆଯାଇଛି। ଦେବାଦେବୀଙ୍କୁ ନିମନ୍ତ୍ରଣ କରିବୁ ଆଉ ସେଠାର ପୂଜକ ଆଉ ସେଠାର ଲୋକାଲ ଯେଉଁମାନେ ଥିବେ ତାଙ୍କୁ ନିମନ୍ତ୍ରଣ କରି ଆମର କିପରି ଏଇଟା ସଫଳ ହେବ ତା ପାଇଁ ଆମେ ଜଗନ୍ନାଥଙ୍କ ପାଖରେ ଆଉ ଅନ୍ୟ ଦେବାଦେବୀଙ୍କ ପାଖରେ କାମନା କରୁ।
ତ ନିଶ୍ଚିତ ଭାବେ କିଭଳି ସଫଳ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ବିଶେଷ ଭାବେ ଯେଭଳି ଭାବରେ ସମସ୍ତେ ମଧ୍ୟ ପ୍ରସ୍ତୁତ ହେଇସାରିଲେଣି ଯିବା ପାଇଁ, ଆଉ କିଛି ସମୟ ପରେ ଯିବେ। ମୋ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ତ ବିନାୟକ ବାବୁ, ଆପଣ କୋଉଠିକି ଯିବେ ଏବଂ ଯାହାକୁ ନେଇକି ପ୍ରସ୍ତୁତ ମଧ୍ୟ ଜୋରସୋର ଆରମ୍ଭ ହେଲାଣି?
ଆଜି ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ 2015ରେ ଯେଉଁ ଯେଉଁ ଜାଗାରେ ଦାରୁସ୍ଥଳ ହେଇଥିଲା ସେଇ ଜାଗାରେ ଆମେ ଯାଇ ପହଞ୍ଚିବୁ। ବର୍ତ୍ତମାନ ଏଠି ଭବ୍ୟ ସମ୍ବର୍ଦ୍ଧନାରେ ମହାପ୍ରଭୁଙ୍କର ଏଇ କରିଡର ଯାତ୍ରା ପାଇଁ ସେବାୟତମାନେ ଯେଉଁ ଆଜି ଯିବେ, ଆଗ ଲିଙ୍ଗରାଜ ମହାପ୍ରଭୁଙ୍କର ନିମନ୍ତ୍ରଣ କରାଯିବ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରାଯିବ, ତାପରେ ଆମ ଯେଝା ଗନ୍ତବ୍ୟସ୍ଥଳକୁ ଆମେମାନେ ଯିବୁ।
ତ ଓଡ଼ିଶା ବାହାରକୁ କେତୋଟି ଦଳ ଯିବ?
ଓଡ଼ିଶା ବାହାରକୁ 17ଟି ଟିମ୍ ହେଇଛି ଏବଂ ରାଜ୍ୟ ଭିତରେ 13ଟି ଟିମ୍ ହେଇଛି ଏବଂ ସମସ୍ତଙ୍କ ସାଙ୍ଗରେ ଗୋଟେ ଗୋଟେ ନୋଡାଲ ଅଫିସର ଅଛନ୍ତି। ଏଇ ସମସ୍ତ କାର୍ଯ୍ୟକ୍ରମ ପାଇଁ ସମସ୍ତ ସହଯୋଗ।
ତ ନିଶ୍ଚିତ ଭାବେ ମୋ ସହିତ ଉପଜିଲ୍ଲାପାଳ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ପ୍ରତିକ୍ରିୟା ରଖିବା ସମ୍ପୂର୍ଣ୍ଣ ଭାବେ। ସାର୍, ଆଜିର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ କ'ଣ ରହିଛି, କେତୋଟି ଦଳ ଓଡ଼ିଶା ବାହାରକୁ ଯିବେ ଏବଂ କ'ଣ କ'ଣ ରହିଛି ତାଙ୍କ ସହିତ କାର୍ଯ୍ୟ?
ଆପଣ ଦେଖୁଥିବେ ଆଜି ବର୍ଣ୍ଣାଢ୍ୟ ପରିବେଶରେ ଯେଉଁ ନିମନ୍ତ୍ରଣ ପତ୍ର ଆଜି ଆରମ୍ଭ କରାଯାଇଛି, ତେଣୁ ସେଇ ହିସାବରେ ଆମେ ଆଜି ଓଡ଼ିଶା ବାହାରକୁ ଯେଉଁ ଜଗନ୍ନାଥ କଲଚର ସହିତ ଯେଉଁମାନେ ସଂଶ୍ଳିଷ୍ଟ ରହିଛନ୍ତି ସେ ଦେବାଦେବୀ ମନ୍ଦିର ସମସ୍ତଙ୍କୁ ଆଜି ନିମନ୍ତ୍ରଣ କରିବା ପାଇଁ ହେଉଛି ଯାଉଛନ୍ତି ଏବଂ ଓଡ଼ିଶା ଭିତରେ ମଧ୍ୟ ଯେଉଁ ଯେଉଁ ମନ୍ଦିର ରହିଛି ସେଠି ମଧ୍ୟ ମେନ୍ ମେନ୍ ମୁଖ୍ୟ ମନ୍ଦିର ସମସ୍ତଙ୍କୁ ଆଜି ନିମନ୍ତ୍ରଣ କରିବା ପାଇଁ ଯାଉଛନ୍ତି। ତେଣୁ ସମସ୍ତ ସେବାୟତ, ସମସ୍ତ ଯେଉଁ ଏମ୍ସି କମିଟି ମେମ୍ବର ସେମାନେ ସମସ୍ତେ ମାନେ ଉତ୍ସୁକତାର ସହିତ ଏବଂ ସମସ୍ତେ ଆଗଭର ହେଇ ଏ ମହାପ୍ରଭୁଙ୍କ କାମ କିଭଳିଆ ଜଲ୍ଦି ଭଲ ଭାବରେ ସମସ୍ତଙ୍କୁ ନିମନ୍ତ୍ରଣ କରିବେ, ସେଥିପାଇଁ ଆଜି ସମସ୍ତେ ବାହାରି ପ୍ରଥମେ ଲିଙ୍ଗରାଜଙ୍କୁ ଦେଲା ପରେ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଲା ପରେ ତାପରେ ଅନ୍ୟାନ୍ୟ ଜାଗାକୁ ହେଉଛି ଗସ୍ତ କରିବେ।
ବିଶେଷ ଅତିଥିଙ୍କୁ ଆଜି କ'ଣ ନିମନ୍ତ୍ରଣ ଦିଆଯିବ, ସେଇ କ'ଣ ରହିଛି ତାର?
ନାଇଁ, ଆଜି ଲିଙ୍ଗରାଜ ମନ୍ଦିରକୁ ଦିଆଯିବ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ଏବଂ ରାଜ୍ୟର ବିଭିନ୍ନ ଯେଉଁ ଦେବାଦେବୀ ଯେଉଁ ମନ୍ଦିର ଅଛି ପ୍ରତ୍ୟେକ ଜିଲ୍ଲା ୱାରି ସେଥିପାଇଁ ସମସ୍ତ ଟିମ୍ କରାଯାଇଛି, ସେମାନେ ଯାଇ ଦେଇ ସାରିଲା ପରେ ତାପରେ ପୁଣି ପ୍ରତ୍ୟାବର୍ତ୍ତନ କରିବେ।
ଓଡ଼ିଶା ବାହାରୁ କେତୋଟି ଟିମ୍ ଯାଉଛନ୍ତି?
ନାଇଁ, ଓଡ଼ିଶା ବାହାରେ ଆମର 17ଟି ଟିମ୍, 13ଟି ଟିମ୍ ବାହାରକୁ ଯାଉଛି ଏବଂ 17ଟି ଟିମ୍ ଏପଟେ ରହିଛି ଏବଂ ସମସ୍ତ ସେ ଟିମ୍ ହେଉଛି ଯାହା ପରିମାଣରେ ହେଉଛି ସମସ୍ତଙ୍କୁ ଦେଇକି ଆସିବେ।
ନିମନ୍ତ୍ରଣ ପତ୍ରରେ କ'ଣ କ'ଣ ଦିଆଯାଉଛି ଅତିଥିଙ୍କୁ?
ନାଇଁ, ଆପଣ ଦେଖୁଥିବେ ନିମନ୍ତ୍ରଣ କାର୍ଡ଼ ସହିତ ଆମର ମହାପ୍ରଭୁଙ୍କ ପ୍ରସାଦ, ସେସବୁ ଜିନିଷ, ଶୁଖିଲା ପ୍ରସାଦ ତେଣୁକରି ଦିଆଯାଉଛି। ତେଣୁକରି ଏହା ହେଉଛି ନିମନ୍ତ୍ରଣ ଯେଉଁଭଳିଆ ଦିଆଯାଏ ସେ ଜିନିଷ କରି ଦିଆଯାଉଛି।
ନିଶ୍ଚିତ ଭାବେ ଓଡ଼ିଆ ଘରରେ ଗୋଟେ ଯଦି ଭଲ କାମ କରାଯାଏ, ଯେଉଁ ନିମନ୍ତ୍ରଣ ଦିଆଯାଇଥାଏ, ସେଇ ଆଧାରରେ ହିଁ ଏଠି ନିମନ୍ତ୍ରଣ ସେଭଳି ଭାବରେ ଦିଆଯିବ ଏବଂ ଯାହାକୁ ନେଇକି ମଧ୍ୟ ଦେଖନ୍ତୁ କିଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଛି ଏଠି। ତ ଆଉ କିଛି ସମୟ ପରେ ଏହି ସ୍ଥାନରୁ ଇଏ ସମସ୍ତ ଟିମ୍ ସେବାୟତମାନେ ବାହାରିବେ ଏବଂ ତାଙ୍କୁ ଏଠି ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବା ପରେ ସେଠି ମାଙ୍କୁ ପ୍ରଭୁଙ୍କୁ ମହାପ୍ରଭୁଙ୍କୁ ସେଠି ନିମନ୍ତ୍ରଣ କରାଯିବ ଏବଂ ନିମନ୍ତ୍ରଣ କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିମନ୍ତ୍ରଣ କରାଯିବ, ଯାହାକୁ ନେଇକି ମଧ୍ୟ ପ୍ରସ୍ତୁତି ଆଉ କିଛି ସମୟ ପରେ ବାହାରିବେ। ଏବଂ ମୋ ସହିତ ମାଧବ ମହାପାତ୍ର ଅଛନ୍ତି, ଯିଏକି ପରିଚାଳନା କମିଟିର ସଦସ୍ୟ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତ ମାଧବ, ଆଜି କେତୋଟି ଟିମ୍ ବାହାରୁଛନ୍ତି ଓଡ଼ିଶା ବାହାରକୁ, ଓଡ଼ିଶା ଭିତରେ କେତୋଟି ଟିମ୍ ରହିଛି ଏବଂ କ'ଣ କ'ଣ ରହିଛି କାର୍ଯ୍ୟସୂଚୀ, କ'ଣ କ'ଣ?
ଓଡ଼ିଶା ବାହାରକୁ ଯାଉଛନ୍ତି 17ଟା ଟିମ୍ ଯାଉଛନ୍ତି ଏବଂ ଓଡ଼ିଶା ଭିତରେ 13ଟା ଟିମ୍। ସେମାନେ ପ୍ରଥମେ ଆମେ ଯିବୁ, ପ୍ରଥମେ ଲିଙ୍ଗରାଜ ମହାପ୍ରଭୁଙ୍କୁ ନିମନ୍ତ୍ରଣ ସମସ୍ତେ ଏକାଠି ମିଶି କରିବେ। ତାପରେ ଯେ ଯାହା ଗନ୍ତବ୍ୟସ୍ଥଳ, ଯାହା ଯାହା ସବୁ ଯେଉଁ ଯେଉଁ ଦେବଦେବତାମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ସେଇ ଅନୁସାରେ ସେଇଠି ତାଙ୍କୁ ନିମନ୍ତ୍ରଣ କରିକିରି ହିଁ ଆସିବେ।
ବିଶେଷ ଭାବେ ଯେଉଁ ଟିମ୍ ଗୁଡ଼ିକ ଯାଉଛନ୍ତି ତାଙ୍କ ସହିତ କିଏ କିଏ ଅଫିସର ରହୁଛନ୍ତି, କେମିତି କ'ଣ ରହିଛି?
ତହସିଲଦାର ଅଛନ୍ତି, BDO ଅଛନ୍ତି, ବିଭିନ୍ନ ସବୁ ଅଫିସର ଅଛନ୍ତି। ସେମାନେ ତାଙ୍କ ତାଙ୍କ ଟିମ୍ର ଦାୟିତ୍ୱ ନେଇଛନ୍ତି କିଭଳି ଭାବରେ ଯିବେ ଏବଂ ଓଡ଼ିଶା ଭିତରେ ଯେଉଁମାନେ ଯିବେ ସେମାନଙ୍କୁ ବି ସେଇ ଜିଲ୍ଲାର କଲେକ୍ଟରମାନଙ୍କୁ ଅବଗତ କରାଯାଇଛି, ଏମାନଙ୍କୁ କିଭଳି ଭାବରେ ସେଇ ପର୍ଟିକୁଲାର ମନ୍ଦିରକୁ ଯାଇକି ନିମନ୍ତ୍ରଣ ଦେଇପାରିବେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଅଛି।
ମାଧବ, ଯେତେବେଳେ ନିମନ୍ତ୍ରଣ ଦିଆଯାଉଛି, ନିମନ୍ତ୍ରଣ ପତ୍ର ସହିତ ଆଉ କ'ଣ କ'ଣ ରହୁଛି? ସେମାନଙ୍କୁ ଯେଉଁ ଗୋଟେ କୁହାଯାଏ ଗୋଟେ ଯେମିତି ସମ୍ମାନର ସହିତ
ନିଶ୍ଚିତ ସେ ଯେ ଠାକୁରାଣୀ ଅଛନ୍ତି ତାଙ୍କ ପାଇଁ ମହାଦ ଯାଉଛି ଏବଂ ପତାକା ଯାଉଛି। ତତ୍ସହିତ ଯେଉଁ ତାଙ୍କର ଯେଉଁ ମନ୍ଦିରର କମିଟି ଅଛନ୍ତି ସେ କମିଟି ପାଇଁ ମଧ୍ୟ ବିଭିନ୍ନ ଯେଉଁଗୁଡ଼ାକ ରହିଛି ଆପଣଙ୍କର କାର୍ଡ଼ ଯାଉଛି, କ୍ୟାଲେଣ୍ଡର, ଏଇଭଳିଆ ବିଭିନ୍ନ ଯାଉଛି।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ମାଧବ ମହାପାତ୍ରଙ୍କ ସହିତ ଏବଂ ମାଧବ ପୂଜାପଣ୍ଡାଙ୍କ ସହିତ ମଧ୍ୟ ପରିଚାଳନା କମିଟିର ସଦସ୍ୟ ଯେଉଁମାନେ ଥିଲେ ଏବଂ ସେମାନଙ୍କର କହିବା କଥା ଯେମିତି ଓଡ଼ିଆ ଘରର ଚାଲିଚଳନରେ ଯେଭଳି ଭାବରେ ଗୋଟେ ବନ୍ଧୁକୁ ନିମନ୍ତ୍ରଣ ଦିଆଯାଇଥାଏ, ସେଭଳି ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ ରହିଛି।
ଠିକ୍ ସେଇଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଯେମିତି ବର୍ତ୍ତମାନ ଆୟୋଜନ ମଧ୍ୟ କରାଯାଇଛି, ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ ସୀମାଞ୍ଚଳ।